ଧରାକୋଟ ବନକ୍ଷେତ୍ର ଅଞ୍ଚଳର ଆଠଗରିଆ ନିକଟସ୍ଥ ଜଙ୍ଗଲରେ ବେଆଇନ ଭାବରେ ଗଛ କାଟିବା ଓ ଜମି ଜବରଦଖଲ କରିବା ସମ୍ପର୍କରେ ବିଶେଷ ସୂତ୍ରରୁ ଖବର ପାଇ ଧରାକୋଟ ବନପାଳଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରି ଏକ ଠକ ବାବାଜୀକୁ ଗିରଫ କରିଛନ୍ତି। ଠକ ବାବାଜୀ ଜଣକ ହେଲେ କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମହାଛାଇ ଗ୍ରାମର କୃଷ୍ଣ ସାହୁ, 36 ବର୍ଷ। ତାକୁ ଆଜି ଗିରଫ କରାଯାଇଥିବା କଥା ବନ ବିଭାଗ ପ୍ରକାଶ କରିଛି। ଗତ କିଛିଦିନ ହେଲା ଛଦ୍ମବେଶୀ ବାବାଜୀ ବେଶରେ ବରାଟପିଲି ପଞ୍ଚାୟତର ଆଠଗରିଆ ଡିପିଏଫ୍ ପାଖରେ କିଛି ମୂଲ୍ୟବାନ ଗଛ ଆଣି ସେ ବଣ ସଫା କରି ଆଶ୍ରମ ତିଆରି କରୁଥିଲା। ଆଜି ଧରାକୋଟ ବନାଞ୍ଚଳ ଅଧିକାରୀ ଅକ୍ଷୟ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଠକ ବାବାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆସିକା ରେଞ୍ଜର ପ୍ରମୋଦ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଠକ ବାବା ବିରୁଦ୍ଧରେ ଓଡ଼ିଶା ବନ ଆଇନ 1980 ଅନୁଯାୟୀ କେସ୍ ନମ୍ବର 142/2324ରେ ମାମଲା ରୁଜୁ କରି ତାକୁ କୋର୍ଟ ଚାଲାଣ କରାଯାଇଛି। ଧରାକୋଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।